ରାୟଗଡ଼ା ସଦର ମହକୁମାରୁ 80 କିଲୋମିଟର ଦୂର ଗୁଞ୍ଜରାମ ପଞ୍ଜରା ଗାଁର ରଞ୍ଜିତ ନାୟକ ଏବେ ଚର୍ଚ୍ଚାରେ। ବାପାଙ୍କ ସହ ମିଶି ତିନିଟି କାଠ ପୋଲ ସହ 4 କିଲୋମିଟର ରାସ୍ତା ତିଆରି କରିଛନ୍ତି, ତାହା ବି ନିଜସ୍ୱ ଉଦ୍ୟମରେ ଓ ନିଜସ୍ୱ ଅର୍ଥରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବୃତ୍ତିରେ ଜଣେ ଡ୍ରାଇଭର, ହେଲେ ତାଙ୍କ ଉଚ୍ଚ କୋଟିର ଚିନ୍ତାଧାରା ଆଜି ଅନେକଙ୍କ ଆଖି ଖୋଲି ଦେଇଛି। ଗାଁରେ ପୋଲ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ହୃଦୟଙ୍ଗମ କରି ନିଜସ୍ୱ ଉଦ୍ୟମରେ, ଏପରିକି ପତ୍ନୀଙ୍କର ଗହଣା ବନ୍ଧକ ରଖି ପୋଲ ନିର୍ମାଣ କରିଛନ୍ତି ରାୟଗଡ଼ା କାଶୀପୁର ବ୍ଲକ ଗୁଞ୍ଜରାମ ପଞ୍ଜରା ଗାଁର ରଞ୍ଜିତ ନାୟକ। ବାପାଙ୍କ ସହ ମିଶି ତିନିଟି କାଠ ପୋଲ ସହ 4 କିଲୋମିଟର ରାସ୍ତା ତିଆରି କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ବହୁତ ଦୁଃଖ ଲାଗୁଥିଲା ଆଜ୍ଞା। ଆଉ ଏବେ ବହୁତ ବାଇକ୍ରେ ପଡ଼ି ଯାଉଥିଲେ, ମୋବାଇଲ ପଡ଼ୁଥିଲା, ଗାଡ଼ି ବି ନଥିଲା, ପିଲା ଥିଲା ସାଙ୍ଗରେ, ଫ୍ୟାମିଲି ଯାଉଥିଲେ, ବହୁତ ହଇରାଣ ହେଉଥିଲେ। ସେଥିପାଇଁ ବୋଲେ ମୋତେ ବେଶୀ ଦୁଃଖ ଲାଗିଲା। ଦୁଃଖ ଲାଗିଲାରୁ ମୁଁ ମୋ ନିଜର ପାଇଁ ମୁଁ ନିଜେ ଭାବିକରି ଆଗା କରିଛି। ମୋତେ କିଏ ଜ୍ଞାନ ଦେଇନାହାନ୍ତି କି କିଏ କର ବୋଲି କହିନାହାନ୍ତି।
ଏଇ ଦୁଇଟା ଗାଡ଼କୁ, ଦୁଇଟା ନଦୀକୁ ତିନିଟା ବ୍ରିଜ୍ କରାହେଇଛି। 60-70 ଟଙ୍କା ଲଗାଇକି, ଗଛ କୁଟ କିଣିକି, ଲେବର ଲଗାଇ କରି ଆଜ୍ଞା କରିଛି।
ପିଲାଟି ଦିନରୁ ଗ୍ରାମବାସୀଙ୍କ ସମସ୍ୟା ଦେଖି ଦିନେ ରାସ୍ତା କରିବା ପାଇଁ ମନସ୍ଥ କରିଥିଲେ ରଞ୍ଜିତ। ଆଉ ଏଥିପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସହାୟତାକୁ ସେ ଅନାଇ ନଥିଲେ। ନିଜ ବାପାଙ୍କ ସହ ମିଶି ଦିନରାତି ଏକ କରି ରାସ୍ତା ଓ କାଠ ପୋଲ ନିର୍ମାଣ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ତାଙ୍କର ବେଶ୍ ପ୍ରଶଂସା।
ଆମର ଗାଁ ତ ବ୍ରିଜ୍ ହେବାର ତ ଉଚିତ ନାହିଁ, ଆଉ ହେବ କ'ଣ? ଆମକୁ ରାସ୍ତା ଗୋଟେ କିଛି ସୁବିଧା ଦେଇଥିଲେ ହେଇଥାନ୍ତା। ଆମେ ଚାଉଳ ଛିଣିବା ପାଇଁ ବୋଲି ବହୁତ କଷ୍ଟ ହେଉଛୁ, ସିଆଡ଼େ ମାର୍କେଟ ଯିବା ପାଇଁ ବହୁତ କଷ୍ଟ ହେଉଛୁ। ଏବେ ବହୁତ ସୁବିଧାରେ ଯାଉଛନ୍ତି ଆଜ୍ଞା, ତିନିଟା ଜିଲ୍ଲାର ଲୋକ ସମସ୍ତେ ଖୁସିରେ ଯାଉଛନ୍ତି।
ଏ ବାଟେ ଇନ୍ଦ୍ରାବତୀ ଯାଉଥିଲୁ, ଝାଲିଆଗୁଡ଼ିଆ, ସେ ବାଟେ ଆମର ଲୋକ ବାକ ଅଛନ୍ତି, ସେ ବାଟେ ଆସା ଯା ସବୁବେଳେ ଆମର। ଏ ନଦୀ ଫିସଲା, ଆମେ ଯାଉଥିଲୁ, କାର ପଡ଼ିଗଲେ ମୋବାଇଲ ହାଜୁଥିଲା, କାର ବ୍ୟାଗ୍ ହାଜୁଥିଲା। ନଦୀରେ ପଡ଼ିଲେ ଆଉ ମିଳିଲେ ମିଳିବା ନାହିଁ କିଛି, ସବୁ ନଷ୍ଟ ଫଷ୍ଟ ହେଇଥିଲା ନଦୀରେ। ଏବେ ବ୍ରିଜ କଲାକୁ ଆମେ ଅସୁବିଧା ନାହିଁନି।
ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ, ଯାହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ରଞ୍ଜିତ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।